Hello everyone, welcome to Exam Hub. Exam ହବ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି ଓଡ଼ିଆ ଗ୍ରାମାରର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଡିସ୍କସ୍ କରିବା। ଏହି ବିଷୟଟି ତୁମର ଆଗାମୀ ପରୀକ୍ଷା, ଯେମିତିକି ଆମର ଓଡ଼ିଶା ଫାୟାର, ଓଡ଼ିଶା ପୋଲିସ, ଯେତେ ସବୁ OSSC, OSSSର ଏକ୍ଜାମ୍ ରହିଛି, RI, ଅମିନ, PO, ଏଇସବୁ ଏକ୍ଜାମ୍ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଏଇ ସବଜେକ୍ଟଟି ପରୀକ୍ଷାରେ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଓଡ଼ିଆ ଗ୍ରାମାର। ଠିକ୍ ଅଛି? କାରଣ ଓଡ଼ିଆ ଗ୍ରାମାରରୁ ମେଜର କୋଶ୍ଚିନ୍ ଆସେ। ତ ଆମେ ଆକୁ ବିନା ଡେରି ନ କରି ଏବେ ଆରମ୍ଭ କରିବା ଭିଡ଼ିଓଟି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ଯଦି ବି କେହି ନୋଟ୍ସ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଲିଙ୍କ୍ ମୁଁ ଆମକୁ ଡିସ୍କ୍ରିପସନ୍ରେ ଦେଇଦେଉଛି, ତୁମେ ସେଠି ଯାଇକି କଲେକ୍ଟ କରିପାରିବ। ଠିକ୍ ଅଛି? ତବେ ଆମେ ଡିସ୍କସ୍ କରିବା ଆମର ଫାଷ୍ଟ କୋଶ୍ଚିନ୍। ଆଉ କୋଶ୍ଚିନ୍ 1 କହୁଛି, ରାଜା ପ୍ଲସ୍ ଋଷି। ଠିକ୍ ଅଛି? କ'ଣ ହେବ ଦେଖିବା ଆମେ। ଦେଇଛି ଅପସନ୍ ଏ ଜିରାସି, ଅପସନ୍ ବି ରାଜା ଋଷି, ଅପସନ୍ ସି ରାଜସୀ, ଅପସନ୍ ଡି ରାଜଶ୍ରୀ। କ'ଣ ହେବ ଆନ୍ସର୍ ଆର? ରାଜା ପ୍ଲସ୍ ଋଷି। ତୋର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? ରାଜଶ୍ରୀ। ବୁଝିପାରିଲ କି ଡିୟର ଷ୍ଟୁଡେଣ୍ଟସ୍? ହେଲା କି? ନେବା ଆମ ନେକ୍ସଟ କୋଶ୍ଚିନ୍କୁ ଡିସ୍କସ୍ କରିବା। ସେକେଣ୍ଡ କୋଶ୍ଚିନ୍କୁ ଯିବା। ଦାର plus dash is equal to ଦାରୁକ। ଠିକ୍ ଅଛି? ଦାର ପ୍ଲସ୍ ଡ୍ୟାସ୍ ଇକ୍ୱାଲ୍ ଟୁ ଦାରୁକ। ଅପସନ୍ ଏ ଉକ୍, ଅପସନ୍ ବି ଉ, ଅପସନ୍ ସି ଉକ୍, ଅପସନ୍ ଡି ଉକ। କ'ଣ ହେବ? ଅପସନ୍ ଏ କହୁଛି ଦୀର୍ଘ କ, ଅପସନ୍ ବି ଦୀର୍ଘ, ଅପସନ୍ ସି ଦୀର୍ଘ କ, ଅପସନ୍ ଡି ଦୀର୍ଘ କ। ସରି, ଅପସନ୍ ସିଟା ହେଉଛି ହ୍ରସ୍ୱ କ, ଅପସନ୍ ଡିଟା ହେଉଛି ଦୀର୍ଘ କ। ତ ଆନ୍ସର୍ ହେବ କେଉଁଟା? ତ ଆନ୍ସର୍ ହେବାର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? ହ୍ରସ୍ୱ କଟା ହେବ ଆନ୍ସର୍, ଅପସନ୍ ସି। ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଇଛି ଘରକୁ ଘର। କ'ଣ ହେବାର ଆନ୍ସରଟା? ଅପସନ୍ ଏ ଘର ଘର, ଅପସନ୍ ବି ପ୍ରତି ଘର, ଅପସନ୍ ସି ଘରେ ଘରେ, ଅପସନ୍ ଡି ଘରର ଘର। କ'ଣ ହେବ ଆନ୍ସର ଆର? ଆନ୍ସର ହେବ ଘରକୁ ଘର ମାନେ କ'ଣ? ପ୍ରତି ଘର। ଠିକ୍ ଅଛି? ଅପସନ୍ ବି ହେବ ରାଇଟ୍ ଆନ୍ସର। ଯେଉଁମାନେ ବି ଅପସନ୍ ବି ଭାବୁଛ, ସେମାନେ ପୁରା ସଠିକ୍ ଆନ୍ସର ଭାବୁଛ। ନେକ୍ସଟ କୋଶ୍ଚିନ୍କୁ ଯିବା। ନିଯୁକ୍ତ ଲୋଭ। କ'ଣ ହେବ ଆନ୍ସର? ଅପସନ୍ ଏ ନିର୍ଲୋଭ, ଅପସନ୍ ବି ନିରନ୍ତର, ଅପସନ୍ ସି ନିରାକାର, ଅପସନ୍ ଡି ନିର୍ଲୋଭ। ସହଜ ଆନ୍ସର ଏଇଟା। ଏଇଟା ତମେମାନେ ପଢ଼ିଥିବ ବି। ନିର୍ଲୋଭ। ଠିକ୍ ଅଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍, ଜଗତ ଯୁକ୍ତ ନାଥ। ଏଇଟା ଛୋଟ ପିଲା ବି କହିପାରିବ, ବହୁତ ସହଜ କୋଶ୍ଚିନ୍। କ'ଣ ହେବ answer? Option A Jagannath, option B Jagannath Jagannath Jagatha, option C Jagat, option D Jagannath. Option beta ହେଉଛି ଜଗାଥ। ଠିକ୍ ଅଛି? ତ ଆନ୍ସର ହେବ କେଉଁଟା? ଆନ୍ସର ହେବ ଅପସନ୍ ଡି ଜଗନ୍ନାଥ। ଠିକ୍ ଅଛି? ବୁଝିପାରୁଛ ଟି? ଯଦି କିଛି ଡାଉଟ୍ ଅଛି, ମୋତେ ପଚାରିପାର, କ'ଣ ପାଇଁ ହେଇପାରୁନି ବୋଲି ଯଦି। ନେକ୍ସଟ କୋଶ୍ଚିନ୍ ଯିବା। ପୂର୍ଣ୍ଣ ଅଟେ ଚନ୍ଦ୍ର। କ'ଣ ହେବ? ପୂର୍ଣ୍ଣଚନ୍ଦ୍ର। ଏଇଟା ଗୋଟିଏ ପଦରେ ପୁରା ପାଟିରେ ଅଛି, ତ ମୁଁ ଆନ୍ସର କହିଦେଉଛି, ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି? ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍କୁ ଯିବା। କୃଯୁକ୍ତ ତବ୍ୟ। କ'ଣ ହେବ? କୃଯୁକ୍ତ ତବ୍ୟ। ଅପସନ୍ ଏ ତବ୍ୟ, ଅପସନ୍ ବି କର୍ତ୍ତା, ଅପସନ୍ ସି କର୍ମ, ଅପସନ୍ ଡି କର୍ତ୍ତବ୍ୟ। କ'ଣ ହେବ ଆନ୍ସର ଆର? କୃଯୁକ୍ତ ତବ୍ୟ।
କର୍ତ୍ତବ୍ୟ ହେବ ଆନ୍ସର ଆର ରାଇଟ୍ ଆନ୍ସର। ଠିକ୍ ଅଛି, ଅପସନ୍ ଡି। ଯିବା ନେକ୍ସଟ କ୍ୱେଶ୍ଚିନ୍। ବୁଝି ହେଉଛି ତ? ଯଦି ବି କିଛି ଡାଉଟ୍ ଅଛି, ମୋତେ ପଚାରିପାର କମେଣ୍ଟ ସେକ୍ସନରେ। ଧନଯୁକ୍ତ ଈଶ୍ୱର କ'ଣ ହେବ ଆନ୍ସର? ଅପସନ୍ ଏ ଧନୀଶ୍ୱର, ଅପସନ୍ ବି ଧନେଶ୍ୱର, ଅପସନ୍ ସି ଧନ ଈଶ୍ୱର, ଅପସନ୍ ଡି ଧନୀଶ୍ୱର। ଆନ୍ସର ହେବ ଧନଯୁକ୍ତ ଈଶ୍ୱର କ'ଣ ହେବ? ଧନେଶ୍ୱର। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋ ଯୁକ୍ତ ଅସ୍ତି। ଅପସନ୍ ଏ ଗୋସ୍ତି, ଅପସନ୍ ବି ଗବାସ୍ତି, ଅପସନ୍ ସି ଗୋଅସ୍ତି, ଅପସନ୍ ଡି ଅଗସ୍ତି। ତ ଆନ୍ସର ହେବାର ଗବାସ୍ତି। ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିପାରୁଛ କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏପର୍ଯ୍ୟନ୍ତ ବୁଝିପାରିଲ? ଯଦି ବି କିଛି କାହାର ଡାଉଟ୍ ଅଛି, ମୁଁ ବାରମ୍ବାର କହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାର, ନହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଥିରେ ବି ଡାଉଟ୍ କ୍ଲିୟର ପାଇଁ ବି କରିପାରିବା ଆମେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବସ୍ ଯୁକ୍ତ ଆ କ'ଣ ହେବ? ଅପସନ୍ ଏ ବସ୍ତ, ଅପସନ୍ ବି ବସା, ଅପସନ୍ ଡି ସି ବାସ, ଅପସନ୍ ଡି ବା। ତ ଆନ୍ସର ହେବାର ବସ୍ ଯୁକ୍ତ ଆ କ'ଣ ହେବ? ବୁଝିପାରିଲ ଆନ୍ସର କ'ଣ ପାଇଁ? ବସା, ରାଇଟ୍ ଆନ୍ସର ଅପସନ୍ ବି। ଅତର କେଉଁ ଶବ୍ଦ? ନେକ୍ସଟ କ୍ୱେଶ୍ଚିନ୍, ଅତର କେଉଁ ଶବ୍ଦ? ଅପସନ୍ ଏ ଇଂରାଜୀ, ଅପସନ୍ ବି ଦ୍ରାବିଡ଼, ଅପସନ୍ ସି ସଂସ୍କୃତ, ଅପସନ୍ ଡି ଜାବନିକ। ତ ଆନ୍ସର ହେବାର ଜାବନିକ, ଅତର। ଠିକ୍ ଅଛି, ଜାବନିକର ଅର୍ଥ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଶିରଯୁକ୍ତ ଧାର୍ଯ୍ୟ କ'ଣ ହେବ? ଅପସନ୍ ଏ ଶିରଧାର୍ଯ୍ୟ, ଅପସନ୍ ବି ଶର୍ଯ୍ୟ, ଅପସନ୍ ସି ଶିରାଧାର୍ଯ୍ୟ, ଅପସନ୍ ଡି ଶିରୋଧାର୍ଯ୍ୟ। କ'ଣ ହେବ ଆନ୍ସର ଆର? ଆନ୍ସର ହେବ ଅପସନ୍ ଡି ଶିରୋଧାର୍ଯ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ଅପସନ୍ ଏ ଅଳସୁଆ, ଅପସନ୍ ବି ଅତି ଚତୁର, ଅପସନ୍ ସି ଲୋକ ଚିହ୍ନି ବ୍ୟବହାର କରିବା, ଅପସନ୍ ଡି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା। ଉଡ଼ିଗଲା ପକ୍ଷୀର, ଉଡ଼ିଗଲା ଚଢ଼େଇର ପର ଗଣିବା ହେଉଛି ଅତି ଚତୁର। ଆନ୍ସର ବି ହେବ ରାଇଟ୍ ଆନ୍ସର, ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସଂଯୁକ୍ତ ରାଜ କ'ଣ ହେବ? ଏଇଠି ପ୍ରାୟ ପିଲା ଭୁଲ କରିଦେବେ, କୋଶ୍ଚିନ୍ରେ ଅପସନ୍ଟା ବହୁତ ଟ୍ରିକି ଅଛି, ଏଠି ପ୍ରାୟ ପିଲା ଭୁଲ କରିବେ, ତ ଧ୍ୟାନରେ ଆନ୍ସର ଦେଖ ଆର। ଅପସନ୍ ଏ ସମ୍ରାଟ, ଅପସନ୍ ବି ସୁରାଟ। ସୁରାଟ ଦେଖ, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କରିଛି ଅପସନ୍ଟା। ଅପସନ୍ ସି ସାମ୍ରାଜ୍ୟ, ଅପସନ୍ ଡି ସୁରାଜ୍ୟ। ତ ଆନ୍ସର ହେବ ଆର କୋଉଟା? ସମ୍ରାଟ। ଠିକ୍ ଅଛି, ଏଠି ସାମ୍ରାଜ୍ୟ କି ବାଉଳରେ ବି ମାରିପାରନ୍ତି, ଅପସନ୍ ସି ଆଉ ଏ ଭିତରେ କନଫ୍ୟୁଜ୍ ହେବେ। ତ ଆନ୍ସର ହେଉଛି ସମ୍ରାଟ ହେବ, ସଂଯୁକ୍ତ ରାଜ ହେଲା କି ସମ୍ରାଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖି ନ ପାରିବା, ଦେଖି ନ ପାରିବାରେ କ'ଣ ହେବ ଆନ୍ସର ଦେଖିବା। ଅପସନ୍ ଏ ଠକି ଦେବା, ଅପସନ୍ ବି ଅନ୍ଧ ବୁଝାମଣା, ଅପସନ୍ ସି ଭଲ ନ ପାଇବା, ଅପସନ୍ ଡି ଦିନରେ ଦେଖି ନ ପାରିବା। ତ କ'ଣ ହେବ ଆନ୍ସର ଆର? ଦେଖି ନ ପାରିବା ହେଉଛି ଭଲ ନ ପାଇବା, ଅପସନ୍ ସି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ଯେମିତି କୁହନ୍ତି ସିଏ ମୋତେ ଭଲରେ ଦେଖିପାରୁନି, ମାନେ କ'ଣ? ସିଏ ମୋତେ ଭଲ ପାଉନି। ଠିକ୍ ଅଛି, ଭଲ ନ ପାଇବା ହେଲା answer C, option C. Next କ୍ୱେଶ୍ଚିନ୍କୁ ଯିବା।
ନଚଳ। ଅପସନ୍ ଏ ଚଳାଚଳ, ଅପସନ୍ ବି ଅଚଳା, ଅପସନ୍ ସି ନିଶ୍ଚଳ, ଅପସନ୍ ଡି ଅଚଳ। କ'ଣ ହେବ ଆନ୍ସର୍ ଆର? ନଚଳର ହେଉଛି କ'ଣ? ଅଚଳ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଯେଉଁଟା ଚଳେ ନାହିଁ, ହେଲା କି? ଅଚଳ। ଘିଅ ମିଶା ଭାତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଘିଅ ମିଶା ଭାତ। ଅପସନ୍ ଏ ଘିଅରେ ଘିଅ, ଅପସନ୍ ବି ଭାତରେ ଘିଅ, ଅପସନ୍ ସି ଘିଅ ଭାତ, ଅପସନ୍ ଡି ଘୃତ। ଘିଅ ମିଶା ଭାତ କ'ଣ ହେବ? ଘିଅ ମିଶା ଭାତ ହେଉଛି ଘିଅ ଭାତ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ଷକୁ ବର୍ଷ, ପ୍ରତିବର୍ଷ, ଅପସନ୍ ଏ। ଅପସନ୍ ବି ବର୍ଷ ବର୍ଷ, ଅପସନ୍ ସି ବର୍ଷ ବର୍ଷ ଧରି, ଅପସନ୍ ଡି ବର୍ଷାତୀତ। କ'ଣ ହେବ ଆନ୍ସର୍ ଆର? ବର୍ଷକୁ ବର୍ଷ, ପ୍ରତିବର୍ଷ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପ୍ରତିବର୍ଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମହାଯୁକ୍ତ ଓଘ। ଅପସନ୍ ଏ ମହାଓଘ, ଅପସନ୍ ବି ମହାଘ, ଅପସନ୍ ସି ମହ୍ୟଘ, ଅପସନ୍ ଡି ମହୋଘ। ଆନ୍ସର୍ ହେବାର କ'ଣ? ମହାଯୁକ୍ତ ଓଘ, ମହାଘ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି କି? ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅତିଶୟ ଘଞ୍ଚ କ'ଣ ହେବ? ଅପସନ୍ ଏ ନିଘଞ୍ଚ, ଅପସନ୍ ବି ଅତିଘଞ୍ଚ, ଅପସନ୍ ସି ସଘଞ୍ଚ, ଅପସନ୍ ଡି ଅର୍ଘ୍ୟ। ତ ସଠିକ୍ ଆନ୍ସର୍ ହେବାର ଗୋଟେ ନିଘଞ୍ଚ। ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆମର କିଛି multiple choice question Odia grammar, very very important for exam. ତ ଠିକ୍ ଅଛି, ତ ଆପଣ ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି ଜଣାନ୍ତୁ।